ହ୍ୟାଲୋ, ହାଏ, ନମସ୍କାର ଗାଇସ୍, ଆପଣଙ୍କୁ welcome back natural କ୍ରିଏସନ୍କୁ। ତ ଗାଇସ୍, ଆଜି ଯିବା ବହୁତ ବଢ଼ିଆ ପ୍ଲେସ୍, ଯାହାକି ପୁଷ୍ପାର ଗୋଟେ ସର୍ଟ ଏଠି ସୁଟିଂ ହେଇଥିଲା ପୁଷ୍ପା 2ର। ତ ଓଡ଼ିଆର ବହୁତ ସାରା ଫିଲ୍ମ ଏଠି ସୁଟିଂ କରାଯାଇଛି। ତ ଏଇ ଜାଗାରେ ସବୁ ଓଡ଼ିଶାର ଫିଲ୍ମ ଗୁଡ଼ାକ ସବୁ ସୁଟିଂ କରାଯାଏ। ତ ନିଶ୍ଚିନ୍ତ ଭାବରେ ମୁଁ ବି ଅଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭଲ ଲାଗିଲେ ସେୟାର କରନ୍ତୁ। ତ ଗାଇସ୍, ଦେଖନ୍ତୁ ପୁରା କେମିତି ଗ୍ରୀନ୍ ଗ୍ରୀନ୍ ସିନାରିଓ, ଟୋଟାଲ୍ ପୁରା ବୋବାଲ ଏରିଆ। ମାନେ ଏ ଜାଗାଟା ଏବେ ପରିଣତ ହେଇଛି ଟିକଟକ୍ କରିବାର ମାନେ ଗୋଟେ ସୁନ୍ଦର ପ୍ଲେସ୍ ଭାବରେ ପୁରା ପରିଗଣିତ ହେଇଛି। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ପୁରା କେମିତି ପୁରା ଗ୍ରୀନ୍ ସିନାରିଓ, ମାନେ ଝାଉଁ ଗଛ। ତ ସମସ୍ତେ ଏଠିକି ପୁରା ଧାଇଁ ଆସୁଛନ୍ତି ଟିକଟକ୍ କରିବାକୁ ଏବଂ ଇନଷ୍ଟା ରିଲ୍ସ କରିବାକୁ। ତ ଦେଖନ୍ତୁ ପୁରା କେମିତି ପୁରା ମାନେ ଏରିଆଟି ପୁରା ହେଇଛି, ବହୁତ ଖୁସି ଲାଗୁଛି। ଏବଂ ଆପଣମାନେ ବି ଯେବେ ଜଗତସିଂହପୁର ଜିଲ୍ଲା ଆସୁଛନ୍ତି ଏପଟ ଶିଆଳି ସି ବିଚ୍ ବୁଲିବା ପାଇଁ, ଶିଆଳି ସି ବିଚ୍ ଯିବା ବାଟରେ ଏସବୁ ଏରିଆ ପଡ଼େ। ଦେଖନ୍ତୁ କେମିତି ପୁରା ମାନେ ସୁନ୍ଦର ଲାଗୁଛି। ମାନେ ଆଉ ତ ଆଜ୍ଞା ମାନେ ଡୋମେଷ୍ଟିକ୍ ଆନିମଲ୍ ସବୁ ଦେଖିବାକୁ ମିଳୁନାହାନ୍ତି। ତ ଦେଖନ୍ତୁ କେମିତି ବୁଲା ଗାଈ ଗୋରୁ ସବୁ ବୁଲୁଛନ୍ତି ସବୁ, ଦେଖନ୍ତୁ। ତ ବାବାରେ, ମାରିବ କି ନାଇଁ? ଭଲ ଶାନ୍ତ ଏରିଆ ସବୁ। ତ ଦେଖନ୍ତୁ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର, ମାନେ ଧଳା କଳା ଛଉ ଛଉକା ମାନେ ଗୋରୁ ସବୁ ବୁଲୁଛନ୍ତି ଏଠି ସବୁ। ତ ଦେଖନ୍ତୁ ପୁରା କେମିତି ପୁରା ଝାଉଁ ଗଛର ପୁରା ସୁ ସୁ ଶବ୍ଦ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଉ ଟିକେ ଆଗକୁ ନେଇ ମୁଁ ଆପଣଙ୍କୁ ଦେଖେଇବି କେମିତି ଏଠାକାର ପୁରା ସିନାରିଓ, ଏଠି କେମିତି ସବୁ ଫିଲ୍ମ ସୁଟିଂ କରାଯାଏ। ତ ନିଶ୍ଚିନ୍ତ ଭାବରେ ଯିବା। ତ ଆପଣମାନେ ବି ଆସି ଏଠି ଫଟୋ ଆଉ ରିଲ୍ସ କରି ମଜା ନିଅନ୍ତୁ, ଢେର ସାରା ଆନନ୍ଦ ଉଠାନ୍ତୁ। ତ ଯିବା, ଆଗକୁ ଯିବା।